ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲ ଫୋନ୍ ଇନ୍ କବିତା ପାଠ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମ ଦର୍ଶକ ତଥା ଶ୍ରୋତାମାନଙ୍କୁ ଆପଣଙ୍କ ପରିଚୟ ଦେବେ, କେତେ ବର୍ଷ ହେଲା ଲେଖାଲେଖି କରୁଛନ୍ତି, ଆଜି କ'ଣ କବିତା ଶୁଣାଇବେ ଆମ ଶ୍ରୋତାମାନଙ୍କୁ?
ମୁଁ କଳ୍ପଲତା ପାଳ। ମୋ କବିତାର ଶୀର୍ଷକ ବାପା। ପ୍ରାୟ 22 ବର୍ଷ ହେଲା ମୁଁ ଲେଖାଲେଖି କରୁଛି। ଆଜି ଶାଶ୍ୱତ ଓଡ଼ିଆ ପ୍ରତିଭା ପାଇଁ ମୁଁ ବାପା କବିତାଟିଏ ପାଠ କରୁଛି। ବାପା, ସମର୍ପଣର ଶବ୍ଦଟିଏ ବାପା, ସବୁ ପାରିବା ପଣିଆ ଯାହାଙ୍କ ପାଖରେ ଠୁଳ, ଭରସାର ଛାତ ମୁଣ୍ଡ ଉପରେ ଥିଲେ ତାଙ୍କର ଗୋଟିଏ ହାତ, ଛୁଇଁ ପାରେନା ଆସିଲେ ଯେତେ ଝଡ଼ ଝଞ୍ଜା ବାତ୍ୟା ବଜ୍ରପାତ, ଆର ହାତରେ ପୋଛି ଦିଅନ୍ତି ମନରେ ଥାଏ ଯେତେ ଆଶଙ୍କା, ଅବଶୋଷ ଅପାରିବା ପଣିଆତକ। ସେଥିପାଇଁ କୁହାଯାଏ ବାପା ଥିବା ପୁଅ ସଭାରେ ହାରେନା, ଦୁଃଖ କେବେ ତାର ପାଖ ମାଡ଼େନା। ବାପା ବାପା ବାପକୁ ଯାହାଙ୍କ ସଂଜ୍ଞା ଖୁବ୍ ଓଜନଦାର ଶବ୍ଦଟି, ଅବର୍ଣ୍ଣନୀୟ ଦୁଇଟି ଅକ୍ଷର, ବାଣ୍ଟି ବାଣ୍ଟି ସରେନା ଯାହାଙ୍କ ଦୟା, ପାଇବାର ନଥାଏ ପାଉଣାଏ ଆଶା, ସିଏ ବାପା, ସିଏ ବାପା। ଧନ୍ୟବାଦ।
ଧନ୍ୟବାଦ। କବିତା ଆମ ଶ୍ରୋତାମାନଙ୍କୁ ଶୁଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।